ଏଟାକୁ ମୋତେ ବେଶୀ ଭଲ ଲାଗିଲା, ଯେଉଁଟାକି ମୋ ଲାଇଫରେ ବର୍ଷେ ତଳେ ଘଟିଥିଲା, ତା ଉପରେ ବେସ୍ କରି ହେଇଛି। ଆଉ ଆମର ଯେଉଁ ମିଡ଼ିଆକୁ ଯେଉଁ ଚତୁର୍ଥ ସ୍ତମ୍ଭ କହନ୍ତି, ତାକୁ କିଛି ଲୋକ ଯେଉଁ ବଦନାମ କରୁଛନ୍ତି, ତା ଉପରେ ପିକ୍ଚରଟା ହେଇଛି ଆଉ ଅତି ସୁନ୍ଦର ପିକ୍ଚର ହେଇଛି। ଏଟାକୁ ମୋତେ ବେଶୀ ଭଲ ଲାଗିଲା, ଯେଉଁଟାକି ମୋ ଲାଇଫରେ ବର୍ଷେ ତଳେ ଘଟିଥିଲା। ମୁଁ ଆଜି କହୁଛି ଏଇଥିପାଇଁ, ମୋତେ ବି ଗୋଟେ ଅନ୍ନେସେରୀ ଗୋଟେ ମିଡ଼ିଆରେ ମୋତେ ଗୋଟେ ଝିଅଟେ ଟ୍ରୋଲ୍ କରି ଗୋଟେ ଫେକ୍ ଆକାଉଣ୍ଟରୁ ଯେଉଁ ଭାବରେ ବଦନାମ ହେଇଥିଲି, ମୁଁ 3 ଦିନ କାଳ ଶୋଇପାରିନଥିଲି, ମେଡ଼ିସିନ ଖାଇ ଡିପ୍ରେସନରେ ଥିଲି। ହୁଏତ ମୋ ଘରର ଲୋକଙ୍କ ଇଏ ଯୋଗୁଁ ମୁଁ ଆଜି ସର୍ଭାଇଭ୍ କରିଛି। ଆଜି ଏ ଫିଲ୍ମଟା ଦେଖିଲା ପରେ ଏଇଟା ନିହାତି ଜରୁରୀ ଥିଲା। ଏ ପିକ୍ଚର ଏମିତିଆ ପିକ୍ଚର ହେବା ନିହାତି ଦରକାର। ଏ ଫିଲ୍ମଟି ଏତେ ସୁନ୍ଦର ହେଇଛି, ପ୍ରତ୍ୟେକ ଲୋକ ଆସି ଦେଖିବାର ଅଛି ଆଉ ଶିଖିବାର ଜିନିଷ ମଧ୍ୟ ଆ ଭିତରେ ବହୁତ କିଛି ଜିନିଷ ଅଛି।